ଫ୍ରେଣ୍ଡ, ସୋନପୁରିଆ କ୍ଲାସ୍ର ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ NMMS ପରୀକ୍ଷା ବିଷୟରେ କିଛି ବିବରଣୀ ଦେବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, NMMS, National Means cum Merit Scholarship 2022-23ର ବିଷୟରେ କିଛି ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଏଇ ନୋଟିଫିକେସନ୍ଟି Director of Teacher Education and SCERT Odisha, ଭୁବନେଶ୍ୱରରୁ ପ୍ରସ୍ତୁତ ହେଇଛି, ଯେଉଁଥିରେ କି ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବମୋଟ 3314 ଜଣ ପିଲା ଏଇ NMMS scholarship ପାଇପାରିବେ। The notification ଅନୁଯାୟୀ, applications are invited for 3314 numbers of National Means cum Merit Scholarship distributed among 30 district. ମାନେ ଯେଉଁ 3314 ଜଣ ପିଲା ଏହି ସ୍କଲାରସିପ୍ ପାଇପାରିବେ, ଏହା 30ଟି ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ ଦିଆଯିବ from the eligible students studying in class third in government and government aided in the state of Odisha. ମାନେ ସରକାରୀ ବିଦ୍ୟାଳୟ ଆଉ ସରକାରୀ ଅନୁଦାନ ପ୍ରାପ୍ତ, ଯେଉଁଟା ଗଭର୍ଣ୍ଣମେଣ୍ଟ ଏଡେଡ଼ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାଟି ଆସନ୍ତା ଡିସେମ୍ବର ମାସ 4 ତାରିଖରେ ଅନୁଷ୍ଠିତ ହେବ। ତ ଏବେ ଜାଣିବା ଏଇ ଏକ୍ଜାମିନେସନ୍ର ବିବରଣୀ ବିଷୟରେ। ଦେଖନ୍ତୁ, ଯେଉଁ ଦିଆଯାଇଛି ଏକ୍ଜାମିନେସନ୍ ଫିଜ୍, ଏଇ NMMS ପରୀକ୍ଷାରେ ସଫଳ ହେବା ପାଇଁ ବା ଏଇ NMMS ପରୀକ୍ଷା ଦେବା ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। The candidates are not required to pay any examination fees. କେବଳ they have to bear their own expense for coming and going to examination center. ତ ଡିସେମ୍ବର ଯେଉଁ 4 ତାରିଖରେ NMMSର ପରୀକ୍ଷା ହେବ, ସେ ପରୀକ୍ଷା ସେଣ୍ଟରକୁ ଯିବା ପାଇଁ ନିଜ ଖର୍ଚ୍ଚରେ ଯିବେ, କିନ୍ତୁ ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିପାରିବା ଇଲିଜିବିଲିଟି, କେଉଁମାନେ ଏହି ପରୀକ୍ଷା ଦେଇପାରିବେ। The candidate must have secured 55 marks for general candidate and SEBC and 50 for reserve category, SC, ST O PH. ମାନେ ଜେନେରାଲ, OBC ପିଲାମାନେ ସପ୍ତମ ଶ୍ରେଣୀ ପରୀକ୍ଷାରେ 55% ମାର୍କ ରଖିବା କଥା ଏବଂ ରିଜର୍ଭ କ୍ୟାଟେଗୋରୀ ଯେଉଁମାନେ SC, ST ରହିଲେ, ଏଇ SC, ST ମାନଙ୍କ ପାଇଁ କେବଳ SC, ST, PH 50% ହେଇଥିଲେ ଏଇ ପରୀକ୍ଷା ଦେଇପାରିବେ। He or she must be studying in class third during the academic session 2022-23. ମାନେ 2022-23 ଶିକ୍ଷାବର୍ଷରେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ ସରକାରୀ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ, ସେମାନେ ଏ ପରୀକ୍ଷା ଦେଇପାରିବେ। ସେମାନଙ୍କର ପ୍ୟାରେଣ୍ଟାଲ, ଦେଖନ୍ତୁ, parental annual income should not be more than 3,50,000. ମାନେ 3.5 ଲାଖରୁ ଅଧିକ ଉର୍ଦ୍ଧ୍ୱ ଇନକମ୍ ତାଙ୍କ ବାପା ମାଆଙ୍କ ହେଉନଥିବ। ତ 3,50,000ରୁ କମ୍ ଇନକମ୍ ଥିବା ଗାର୍ଡ଼ିଆନ୍ ମାନଙ୍କର ପିଲାମାନେ ଏଇ NMMS ପରୀକ୍ଷା ଦେଇପାରିବେ। ତାପରେ ଆଉ ଗୋଟେ ଇଲିଜିବିଲିଟି ଅଛି, ଦେଖନ୍ତୁ, ଏଇଟା ଗୋଟେ ଜିନିଷଟା, student studying in government residential school like Jawaharlal Navodaya Vidyalaya, JNV, residential school under SC ST welfare school ଗୁଡ଼ାକ କିମ୍ବା KGBV, ଏଇ ବିଦ୍ୟାଳୟ ଅଧ୍ୟୟନ କରୁଥିବା ପିଲାମାନେ NMMS ପରୀକ୍ଷା ଦେଇପାରିବେ ନାହିଁ, କାରଣ ଏମାନଙ୍କର ସମସ୍ତ ଏକ୍ସପେନ୍ସ ବା ଖର୍ଚ୍ଚ ସରକାର ବହନ କରୁଛନ୍ତି। ତେଣୁ ଏସବୁ ବିଦ୍ୟାଳୟର ପିଲାମାନେ ଏଇ NMMS ପରୀକ୍ଷାଟି ଦେଇପାରିବେ ନାହିଁ। ଯେଉଁଟା JNV, KGBV, SC ST development ସ୍କୁଲର ଛାତ୍ରଛାତ୍ରୀମାନେ ଏଇ NMMS ପରୀକ୍ଷା ଦେଇପାରିବେ ନାହିଁ। Total number of 3314 scholarship will be distributed among 30 districts. There shall be district wise reservation for scholarship for SC, ST, OBC and physical handicap. ଏଇ ଯେନ୍ ସ୍କଲାରସିପ୍ ମିଳିବ, ତାହା ମଧ୍ୟ ରିଜର୍ଭ ଅନୁଯାୟୀ ମିଳିବ, SC, ST, OBC ଓ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ଏ ଥିଲା ଦର୍ଶକ ବନ୍ଧୁ ଇଲିଜିବିଲିଟି କ୍ରାଇଟେରିଆ। ତ ଏବେ ଆସନ୍ତୁ ଜାଣିବା ପରୀକ୍ଷା ପଦ୍ଧତି, ମାନେ ସେଇ ପିଲାମାନେ ଯେଉଁମାନେ NMMS ପରୀକ୍ଷା ଫେସ୍ କରିବେ, କି କି ବିଷୟରେ ପରୀକ୍ଷା ଦେବେ। ପ୍ରଥମ ହେଉଛି, ଦେଖନ୍ତୁ, ଦୁଇଟା ପେପର ବନ୍ଧୁଗଣ, ଦୁଇଟା ପେପର ହେବ। ଫାର୍ଷ୍ଟ ପେପର ମେଣ୍ଟାଲ ଏବିଲିଟି ବା MAT mat, ୟାର ସର୍ବମୋଟ 90ଟା କୋଶ୍ଚିନ୍ ଆସିବ, multiple choice, 90 multiple choice question, 90 minutes. ତ ଏଇ ଯେଉଁ NMMSର ମେଣ୍ଟାଲ ଏବିଲିଟି ଟେଷ୍ଟ କ'ଣ ସବୁ ପ୍ୟାଟର୍ନ ରହିଛି? ଇଏ ରିଜନିଂ ଟାଇପ୍ କୋଶ୍ଚିନ୍, ଯେମିତି analogy, classification, numerical series, pattern, hidden figure, ଏସବୁ ରିଜନିଂ ବେସ୍ର 90 ମାର୍କ କୋଶ୍ଚିନ୍ ଆସିବ। ତାପରେ 2 ନମ୍ବର ସେସନ୍ ଯେଉଁ ରହୁଛି, ଦେଖିଦେବେ, ଇଏ ହେଉଛି ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍। ଇଏ ବି 90 ମାର୍କ। କେଉଁ କେଉଁ ବିଷୟରେ ଆସିବ? Physics, chemistry, biology, mathematics, history, geography, political science, economics। ଏଥିରୁ 90 ମାର୍କ ଆସିବ। ମାନେ ନିଜର ପଢ଼ା ବହି, ସପ୍ତମ କ୍ଲାସ୍ର ସିଲାବସ୍ରେ ଥିବା ପଢ଼ା ବହିର 90 ମାର୍କ ଆଉ ରିଜନିଂ 90 ମାର୍କ, ଏମିତି ଦୁଇଟା ପେପର୍ 180 ମାର୍କ ସେମାନେ ପରୀକ୍ଷା ଦେବେ। ଆଉ ୟାର ସିଲାବସ୍ଟା କ'ଣ ରହିଛି ଦେଖନ୍ତୁ। ସିଲାବସ୍ ଯେଉଁ ଏଇ ଇନଫର୍ମେସନ୍ରେ ଦିଆଯାଇଛି, ସିଲାବସ୍ଟା କ'ଣ ଅଛି? There is no syllabus for NMMS examination, but ଗୋଟେ ଜିନିଷ ଦେଇଛି ଯେ question shall be asked on the basis of the syllabus of class 7th, 8, ମାନେ ସାତ, ସପ୍ତମ, ଅଷ୍ଟମ ଶ୍ରେଣୀର ସିଲାବସ୍ ଆଧାରରେ ତା ପ୍ରଶ୍ନ ଆସିବ। ସିଲେକ୍ସନ୍ ପ୍ରୋସିଜ୍ୟୁରଟା ଏବେ ପରେ ଜାଣିବା। ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ଏନ୍ଏମ୍ଏମ୍ଏସ୍ର ସ୍କଲାରସିପ୍ ପିଲାମାନେ ସିଲେକ୍ସନ୍ ହୁଅନ୍ତି। The qualifying mark for general and SEBC is 40%। ମାନେ ସେ 180 ମାର୍କର ଅଛି, ପରୀକ୍ଷା ଦେବାକୁ ପଡ଼ୁଛି। ଏହାକୁ କ୍ୱାଲିଫାଏ କରିବାକୁ ହେଲେ ପିଲାଙ୍କୁ 40% ମାର୍କ ହାସଲ କରିବାକୁ ପଡ଼ିବ each paper in aggregate, both paper, MAT and SET. For reserve category, SC, ST, PH, ଏମାନଙ୍କ ପାଇଁ 32 ଏଗ୍ରିଗେଟ୍ ପେପର୍ କରିବାକୁ ପଡ଼ିବ। ମାନେ ତାଙ୍କର ସେ ୟାକୁ କ୍ୱାଲିଫାଏ କରିବାକୁ ହେଲେ ଜେନେରାଲ ପିଲାମାନଙ୍କର ପାଇଁ 40% ଆଉ SC, ST, PH ବା ରିଜର୍ଭ କ୍ୟାଟେଗୋରୀ ପାଇଁ 32% ମାର୍କ ହେଲେ ସେମାନେ କ୍ୱାଲିଫାଏ କରିବେ। ତାପରେ ୟାର ଦେଖନ୍ତୁ, କଣ୍ଟିନ୍ୟୁସନ୍ ଅଫ୍ ସ୍କଲାରସିପ୍, ମାନେ ସ୍କଲାରସିପ୍ରେ କ୍ୱାଲିଫାଏ ହେଲା ପରେ ବା ଯଦି ସେମାନେ ସିଲେକ୍ସନ୍ ହୁଅନ୍ତି, ସେମାନେ କେତେ କେତେ ଟଙ୍କା ପାଇବେ ମାସିକ। Selected candidate shall receive scholarship at the rate of 1000, ମାନେ 1000 ଟଙ୍କା ପର ମନ୍ଥ, ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଫର୍ 4 ଇୟର୍, 4 ବର୍ଷ ପାଇଁ ପାଇବେ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପାଇବେ। ତ କେମିତି ପାଇବେ? Subject to satisfactory academic progress, ଏଇ 4 ବର୍ଷ ଭଲ ଅଧ୍ୟୟନ ପିଲାମାନେ କରିବା କଥା, and continuance in institution and eligible category for and registration in NSP। NSP, National Scholarship ପୋର୍ଟାଲରେ ପିଲାମାନେ ପ୍ରତିଦିନ 4 ବର୍ଷ ପାଇବେ, ନିଜର ମାର୍କସିଟ୍କୁ ଅପଲୋଡ଼ କରିବେ। The awardee should get promotion from class 3rd to class 8 to 9th for being eligible to get the scholarship. ଯେଉଁମାନେ ଅଷ୍ଟମରୁ ନବମକୁ ପ୍ରମୋସନ୍ ହେବେ, ସେମାନଙ୍କୁ ତାଙ୍କର ମାର୍କସିଟ୍ଟା NSP ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। No scholarship at this stage is payable for studying diploma, certificate level course. ଯଦି କିଏ ଡିପ୍ଲୋମା ପଢ଼ିବ ବା କୌଣସି ସାର୍ଟିଫିକେଟ୍ କୋର୍ସ ପଢ଼ିବ, ସେ ସମୟରେ ତାଙ୍କୁ ଦିଆଯିବ ନାହିଁ। For continuing the scholarship in class X and XI, the award should be clear promotion from class IX to X, from class XI to class in first attempt. ମାନେ ପିଲା କୌଣସି ଏଇ ଯେଉଁ 4 ବର୍ଷ ଭିତରେ ସେ ଫେଲ୍ ହେଉନଥିବ, ତାର କଣ୍ଟିନ୍ୟୁ ପ୍ରମୋସନ୍ ହୋଇଥିବ, ସାଟିସ୍ଫାକ୍ଟୋରି ମାର୍କ ରଖୁଥିବ, ତାହେଲେ ସେଇଟା ଦିଆଯିବ। The awardee must obtain a minimum 60% marks in class X. ଦଶମ କ୍ଲାସ୍ରେ ସେ ପିଲାକୁ 60%ରୁ ଏବଭ ମାର୍କ ରଖିବାକୁ ପଡ଼ୁଥିବ ଆଉ ରିଜର୍ଭ କ୍ୟାଟେଗୋରୀ ପାଇଁ 55% ଅଫ୍ ମାର୍କ, ତାହେଲେ ଯେ ସେମାନେ 4 ବର୍ଷ ଦେଇ ସ୍କଲାରସିପ୍ଟି ପାଇପାରିବେ। ଏ ଥିଲା NMMS ପରୀକ୍ଷା ପଦ୍ଧତିର ବିଶେଷ ତଥ୍ୟ। ତାପରେ ଜାଣିବା ଆମେ କେମିତି ୟାକୁ ଆପ୍ଲାଏ କରିବା, how to apply NMMS examination, scholarship examination. Government college and government high school located in the district headquarters shall be the examination center. ଏହାର ଏକ୍ଜାମିନେସନ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହେବ। ତ କେମିତି ଆପ୍ଲାଏ କରିବେ? How to apply? The candidate can fill up the online application form by the login ID www.ntsc.scertodisha.nic.in. After filling up the application form online, candidate is required to take the printout of the same and submit it to the concerned headmaster. ତ ପିଲାମାନେ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ଯେଉଁ ହାଇସ୍କୁଲରେ ଅଧ୍ୟୟନ କରିଥିବେ, ସେ ହାଇସ୍କୁଲର ହେଡ଼ମାଷ୍ଟରଙ୍କ ପାଖରେ ଦିଆଯିବ। Application must be completed in all respect, including declaration by the parent regarding income and caste. Caste ଆଉ ଇନକମ୍ର ପାଇଁ ତାଙ୍କ ପିତାମାତାଙ୍କର ଡିକ୍ଲାରେସନ୍ ଥିବା କଥା। ତାପରେ ହେଡ଼ମାଷ୍ଟର ଇ ପିଲାଟି ଡିପୋଜିଟ୍ କରିଥିବା ପ୍ରିଣ୍ଟ ଆଉଟ୍କୁ ଡିଓଙ୍କ ପାଖରେ ଦେବେ। ଡିଓ ଭେରିଫାଏ କରିସାରିଲା ପରେ TNSCERTକୁ ରେଫର୍ କରିବେ। ଏବେ ଦେଖନ୍ତୁ ଟାଇମ୍ ସିଡ୍ୟୁଲ୍, କେବେ କେବେ ଆମେ ଆପ୍ଲାଏ କରିବା, କ'ଣ କରିବା। ଟାଇମ୍ ସିଡ୍ୟୁଲ୍ ଦେଇଛି, online fill up of application form by candidate and submission of hard copy school by the student. ଇଏ 1/10ରୁ ଆରମ୍ଭ ହୋଇ 22/10 ପର୍ଯ୍ୟନ୍ତ ଏଇଟା ପିଲାମାନେ ଅନଲାଇନ୍ ଆପ୍ଲାଏ କରିବେ ଆଉ ହେଡ଼ମାଷ୍ଟରଙ୍କ ପାଖରେ ଦାଖଲ କରିବେ। ତାପରେ submission of counter sign of hard copy of application form by the headmaster DO. ତ ହେଡ଼ମାଷ୍ଟର ମାନେ 30/10/2022 ପର୍ଯ୍ୟନ୍ତ ସେ ପିଲାମାନେ ଦେଇଥିବା ଫର୍ମଟାକୁ ଡିଓ ଅଫିସରେ ଦାଖଲ କରିବେ। Validation application form by the DO, District of Education Office. ଇଏ 10/11/2022 ସୁଦ୍ଧା ତାକୁ କ୍ଲାରିଫାଏ କରିବେ। ତାପରେ ପିଲାର ଆଡ଼ମିଟ୍ କାର୍ଡ଼ଟି ଦେଖନ୍ତୁ। ଆଡ଼ମିଟ୍ କାର୍ଡ଼ଟା ପ୍ରଥମ ପ୍ରୋସିଜର୍ ହେଲା, ଆମେ ନିଜେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଅନଲାଇନ୍ ମାଧ୍ୟମରେ ପ୍ରଧାନ ଶିକ୍ଷକକୁ ଦେବା। ପ୍ରଧାନ ଶିକ୍ଷକକୁ ଦେବା। 1/10/2022ରୁ ଏହା ଆରମ୍ଭ ହେଉଛି ଏବଂ ଏହା ଶେଷ ତାରିଖ 22/10। ତାପରେ ପ୍ରଧାନ ଶିକ୍ଷକ କ'ଣ କରିବେ? ପିଲା ଦେଇଥିବା ଫର୍ମଟିକୁ 30/10 ପର୍ଯ୍ୟନ୍ତ DO ଅଫିସରେ ଦେବେ। DO verify କରିସାରିଲା ପରେ 10 11 ମାସ 10 ତାରିଖ ପର୍ଯ୍ୟନ୍ତ ଭେରିଫାଏ ହେବ DO ଦ୍ୱାରା। ତାପରେ ପିଲାଟି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ 20/11/2022ରୁ 4/12/2022। ଆଉ ଶେଷରେ ପରୀକ୍ଷାଟି ହେଉଛି ଡିସେମ୍ବର 4 ତାରିଖ। ଏ ଥିଲା ଦର୍ଶକ ବନ୍ଧୁ, NMMS ପରୀକ୍ଷାର ସବିଶେଷ ବିବରଣୀ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ନିଜର ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି NMMS ପରୀକ୍ଷାର ବିବରଣୀ ସମସ୍ତେ ଭଲ ରୂପେ ଜାଣିପାରିବେ, ଯାହାଦ୍ୱାରା କି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ଦ୍ୱାରା କିଛି ଉପକୃତ ପାଇପାରିବେ। ଧନ୍ୟବାଦ, thank you.